ବିଜେପି ର କର୍ମୀ ସମ୍ମିଳନୀ ରେ ପରିବର୍ତନ ର ଲହରୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଣ୍ଡସର ଗ୍ରାମରେ ବିଜେପି ନିଜର ସମର୍ଥକମାନଙ୍କୁ ନେଇ ଏକ ପରିବର୍ତ୍ତନଶୀଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଥିବା ବେଳେ ଏଥିରେ ଅଞ୍ଚଳର ଅନେକ ଅସନ୍ତୁଷ୍ଟ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ମୋଦିଙ୍କ ଆହ୍ୱାନ କ୍ରମେ ଏଥର ଛେଣ୍ଡିପଦାରେ ଭିଡିଓ ବା ବିଡିଓ, ମୁଖ୍ୟମନ୍ତ୍ରୀ ଓ ଗୋମାସ୍ତାଙ୍କ ସହକାରୀ ହଟିବ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ମତ ପ୍ରକାଶ କରିଛନ୍ତି। ଛେଣ୍ଡିପଦା ନିର୍ବାଚନୀ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ପହଞ୍ଚି ସେହି କର୍ମୀ ସମ୍ମିଳନୀରେ ଯୋଗଦେଇ ଭୋଟ ଭିକ୍ଷା କରିବା ସହ କିଛି ନୂତନ ସଭ୍ୟମାନଙ୍କୁ ବିଜେପି ଦଳରେ ମିଶ୍ରଣ କରାଇଥିଲେ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆହୁରି ଅନେକ କାର୍ଯ୍ୟ ହୋଇପାରିବ ବୋଲି ଅଗସ୍ତି ବେହେରା କହିଥିଲେ। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହ ଛେଣ୍ଡିପଦାକୁ ଉନ୍ନତି କରିବା ପାଇଁ ଆହ୍ୱାନ ଦେଇଥିଲେ। ଦୀର୍ଘ 25 ବର୍ଷ ହେବ ଏକ ଅପାରଗ ସରକାରକୁ ଭୋଟ ଦେଇ ଓଡ଼ିଶା ଲୋକେ ଭୁଲ କରୁଛନ୍ତି, ଏଥର ନିହାତି ପରିବର୍ତ୍ତନ ହେବ ବୋଲି ନିଜ ପ୍ରତିକ୍ରିୟାରେ ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଲୋକଙ୍କୁ ବୁଝାଇଥିଲେ। ସେହିପରି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗୋଟିଏ ସ୍ୱାଭିମାନ ଓ ସଂଗ୍ରାମୀର ମାଟି। ଦେଶ ସ୍ୱାଧୀନରେ ଏହି ନିର୍ବାଚନ ମଣ୍ଡଳୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏଠିକାର ଜନସାଧାରଣ ଯେଉଁଭଳି ଭାବରେ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ, ସେହିଭଳି ଏହି ସରକାରଙ୍କୁ ମଧ୍ୟ ପରିବର୍ତ୍ତନ କରିବେ।
ଦେଖନ୍ତୁ, ଆଜି କର୍ମୀ ସମ୍ମିଳନୀରେ ବହୁତ ଉତ୍ସାହ ଥିଲା ଲୋକଙ୍କ ମନରେ। ମୋଦିଜୀ ଓଡ଼ିଶା ଗସ୍ତ ଯେଉଁ ଆସିଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ଯୁବବର୍ଗମାନେ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ବହୁତ ଦିନରୁ ବିଜୁ ଜନତା ଦଳରେ କାମ କରିଛନ୍ତି, ତାଙ୍କୁ ଆଉ ଯେଉଁ ସମ୍ମାନ ମିଳୁନି, ମୋଦିଜୀଙ୍କ ଯାହା ଯାହା କହୁଛନ୍ତି ସେଇଟା ତାଙ୍କୁ ଏତେ ଅନୁପ୍ରାଣିତ କରିଛି ଯେ ସେ ଆଜି ବହୁତ ଆମ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଯୁବବର୍ଗମାନେ ପୁରା ତାଙ୍କର ଭୋଟ ମାନେ ୟୁଥ୍ ମାସଟା ସେ ତାଙ୍କ ଭୋଟ ମଧ୍ୟ "मेरा पहला ଭୋଟ ମୋଦି जो देश के लिए", ମୋଦି ଯେଉଁ ଆହ୍ୱାନ କରିଛନ୍ତି ତାଙ୍କୁ ମଧ୍ୟ ସେ ଦେବେ ବୋଲି ଗ୍ୟାରେଣ୍ଟି ଦେଲେ, ମୋଦି ଗ୍ୟାରେଣ୍ଟି। ଏବଂ ଆଗାମୀ ଦିନରେ କାଣ୍ଡସର ଗ୍ରାମ ପଞ୍ଚାୟତରେ ଏଠି ଯେଉଁ ଆମେ ବିଗତ ଦିନରେ ଆମର ଯେଉଁ ମାଇନସରେ ରହୁଥିଲୁ, ଏବେ ଆମେ ତାହା ସେମାନେ କରି ଦେଖାଇବେ ଏବଂ ଯେଉଁଟାକି ଆଗାମୀ ଆମର ଜିତିବାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ଗଢ଼ିବ, ଓଡ଼ିଶାରେ ବି ଗଢ଼ିବ। କେନ୍ଦ୍ର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ସରକାର କରିବେ ଏବଂ ଏଠି ଆମର ସଂସଦୀୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଯେ ଆମର ଏ ମାଟିର ଲଢ଼ୁଆ ପୁଅ, ଓଡ଼ିଶା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ମଧ୍ୟ ବହୁ ସଂଖ୍ୟାରେ ଏଠି ଭୋଟ ଦେବେ, ଲକ୍ଷାଧିକ ଭୋଟରେ ସେ ଜିତିବେ ଏବଂ ମୋତେ ବିଧାନସଭାରେ ମଧ୍ୟ ବହୁତ ସଂଖ୍ୟାରେ ଭୋଟରେ ଜିତେଇବେ ବୋଲି ମାନେ ଆମେ ଆଶା ପ୍ରକଟ କରୁଛୁ। ଏବଂ କାଣ୍ଡସର ଗ୍ରାମ ପଞ୍ଚାୟତର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଆମେ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।